ଓଏ ଲିସେନ୍, ତୁ ସିନା ମତେ ଭୁଲିଗଲୁ, ହେଲେ ଆଜି ବି ତମ ସାହି ଝିଅମାନେ ଦେଖିଲେ ମତେ କୁହନ୍ତି,
ଅରେ ନଙ୍ଗୁଡ଼ା, ସ୍ମାଇଲ ସ୍ମାଇଲ।
ବହୁତ ଦିନ ପରେ ଭାଇଙ୍କ ସହ ମିଟ୍, ଫନି ପ୍ରତୀକ, ଯାହାକି ବହୁତ ଦିନ ପରେ କଣ୍ଟାକ୍ଟ ଥିଲା। କଣ୍ଟାକ୍ଟରେ ଆମେ କିନ୍ତୁ ଯାଇପାରିନଥିଲୁ, ମାନେ କିଛି କାମ ଥିଲା ମୋର, ସେଥିପାଇଁ ଯାଇପାରିନଥିଲି, ତାଙ୍କ ପାଖକୁ ମିଟ୍ ହେଇପାରିନଥିଲା। ଆଜି ତ ଭାଇଙ୍କ ସହ ମିଟ୍ ହେଇ, ସେ କଲେଜ ଯାଇଥିଲେ, କଲେଜରେ ମାନେ ତାଙ୍କ ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ସରିଲା ଆଉ ତାଙ୍କ ସହ ମିଟ୍ ହେଇଛି। ମାନେ କିଛି ମାନେ ବ୍ଲଗ୍ ଟାଇପ୍ର କିଛି ମାନେ ସେ
शाबाश बेटा, बहुत बढ़िया।
ସେଇଭଳିଆ ଗୋଟେ ଜୋକ୍ସ ହେଇଛି। ଜୋକ୍ସ ଦେଖିବେ, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିବେ, ସେ ଭିଡ଼ିଓ କ'ଣ କହିଛନ୍ତି, ମାନେ ତାଙ୍କର ୟୁଟ୍ୟୁବ୍ ଜର୍ଣ୍ଣି କେମିତି କ'ଣ ହେଇଥିଲା। ଆଉ ତାଙ୍କ ଭିଡ଼ିଓ ବି ସବୁ ଦେଖିଥିବେ ଇନଷ୍ଟାରେ ଅର୍ ଇନଷ୍ଟା, ୟୁଟ୍ୟୁବ୍ କମେଡ଼ି କରନ୍ତି। ମାନେ ଆମ ବୟସ, ମାନେ ମୋ ଏଜ୍ରେ ପିଲା, ସେ କେମିତି ମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍କୁ ମାନେ କେମିତି ଗ୍ରୋ କରୁଛନ୍ତି ଦେଖିବେ।
चलो भाई, देखो अब मैं क्या करता हूँ।
ତ ଫାଇନାଲି ମୁଁ ଆସିଥିଲି ଫନି ପ୍ରତୀକ ମିଟ୍ କରିବା ପାଇଁ। ଫାଇନାଲି ଏତେ ଦିନ ପରେ ଭାଇଙ୍କ ସହ ମିଟ୍ ହେଇଛି। ଭାଇ।
ହାଇ ଅଲ୍। ତ ଇଏ ଭାଇ ସନ୍ତୋଷ ଭାଇ ଆସିଛନ୍ତି ମୋତେ ମିଟ୍ କରିବା ପାଇଁ, ତ ବହୁତ ଖୁସି ଲାଗିଲା ଦେଖିକି ତାଙ୍କୁ। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲ୍ ନେମ୍ଟା କ'ଣ?
ଏମ୍ ଜେ।
ଏମ୍ ଜେ ସନ୍ତୋଷକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ତୁମ
ତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଭାଇରେ କିଏ କରିବେନି, ଭାଇରେ ତ ଅଲରେଡ଼ି ହେଇସାରିଲାଣି
27 ଲକ୍ଷ ଧରନ୍ତୁ ଜଲ୍ଦି ଜଲ୍ଦି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତ ଇଏ ଭାଇମାନେ ସବୁ ମୋତେ ମିଟ୍ କରିବା ପାଇଁ ଆସିଛନ୍ତି। ଭାଇ କୁଆଡ଼େ ପଳେଇଲେଣି, ମୋତେ ଭଲ ଲାଗୁନି।
ହାଏ।
ବନ୍ଦ କରିଦେ, ବନ୍ଦ କରିଦେ ପୁରାଟା।
अरे, टेंशन नहीं लेने का, अपुन है ना।
ମୋର ୟୁଟ୍ୟୁବ ଭଲ ଚାଲିଛି?
ହଁ, ଭଲ ଚାଲିଛି। ମାନେ ଦଉଛି। ଏବେ ଟିକେ ୟୁଟ୍ୟୁବ୍ ମୋର ଡାଉନ୍ ହେଇଯାଇଛି, କାହିଁକିନା ମୁଁ ରେଗୁଲାର ନାହିଁ ୟୁଟ୍ୟୁବରେ। ତ ଏବେ ମୋର +2 ସେକେଣ୍ଡ ଇୟର୍, ତ ଏକ୍ଜାମ୍ ଚାଲିଛି, ସେଥିପାଇଁ ମୁଁ ରେଗୁଲାର କରିପାରୁନି। ତ ଷ୍ଟେ ଟ୍ୟୁନ୍, ମୁଁ ଆସିଯିବି ଜଲ୍ଦି ଜଲ୍ଦି। ହଁ, କୁହ।
ଭାଇ, ମତେ ଟିକେ ଇନଷ୍ଟାଗ୍ରାମରେ ଫଲୋ।
ଫଲୋ ତମର କେତେ ଫଲୋ ଅଛି?
85K followers ଥିଲା, ସେ ଆଇଡି ଅଟୋ ଫଲୋଅର୍ସ କରିଥିଲି ନା, ବ୍ୟାନ୍ ହେଇଗଲା।
ଆଚ୍ଛା।
Please
auto followers ମାନେ ତ 9ଟା 10ଟା ଲାଇକ୍ ଆସିଥିବ ବୋଧେ।
ଅଟୋ ଫଲୋଅର୍ସ ମାନେ ତ 9ଟା 10ଟା ଲାଇକ୍ ଆସିଥିବ ବୋଧେ।
यही नहीं, अभी और सुनिए।
ନା, ଅଟୋ ଲାଇକ୍ ବି ବଢେଇ ଦିଏ ନା।
କାହିଁକି ରଖୁଛ ସେଇ ଅଟୋ ବାପ, ମାନେ ଏ ଭାଇଙ୍କୁ ଟିକେ ଇନଷ୍ଟା ନା ବେନ୍ ହେଇଛି କ'ଣ? ତମେ ଏବେ ଅଛି ନା ଆଇଡି?
ପୁଣି ଗୋଟେ ଆଇଡି।
କ'ଣ ଅଛି ଆଇଡି?
ସେଟା କୁମାର ମିକୁଲ ଆଇଡି ଅଛି।
ସେଇଥିରେ ବି ମୁଁ ତମକୁ ଫଲୋ ବ୍ୟାକ୍ ଦେବି। ସେଇଥିପାଇଁ ଏତେ ବାଟ ପଡ଼ି ପଡ଼ି ଆସିଛନ୍ତି ଭାଇ, ଆଉ କ'ଣ କରିବା? ତ ଭାଇକୁ ଟିକେ ଫଲୋ କରିଦେବେ। କ'ଣ କୁମାର ବାପୁନ?
କୁମାର।
କୁମାର ମିକୁଲ ନା ବାଟ ପସନ୍ଦ ମାସଟା କାଢ଼ିକି କୁହ, ମାସଟା କାଢ଼ିକି କହୁନା।
ମିକୁଲ।
କୁମାର ବିକୁଲ ତ ମୁଁ ଚିହ୍ନିବେ ନା।
ଆଇଡି ନା କୁମାର ମିକୁଲ।
କୁମାର ବିକୁଲ, ତାପରେ କୁହ, ମାନେ ଭାଷଣ ଦେଲା ଭଳିଆ।
ଆରେ ଭାଇ।
ଭାଇଙ୍କ ଆଇଡି ହେଲା କୁମାର ବିପୁଲ। ତ ବିପୁଳ ମାତ୍ରାରେ ଫଲୋ କରି ଭାଇଙ୍କୁ ଜୟଯୁକ୍ତ କରନ୍ତୁ ଇନଷ୍ଟାରେ, ଆଉ ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼େଇ ଦିଅନ୍ତୁ।
ये कोई तरीका है भीख मांगने का?
ମାନେ ପ୍ରଥମେ ତମେ ୟୁଟ୍ୟୁବ କେମିତି ମାନେ ଷ୍ଟାର୍ଟ କଲ, ମାନେ କ'ଣ ତମର ଇଚ୍ଛା ଥିଲା?
ୟୁଟ୍ୟୁବ ମୁଁ ନାଇନ୍ଥ କ୍ଲାସ୍ରୁ ଷ୍ଟାର୍ଟ କରିଥିଲି, ମାନେ ଯେତେବେଳେ ଛୋଟ ଥିଲି, ନାଇନ୍ଥ କ୍ଲାସ୍, ମୁଁ ତ ସେତେବେଳେ କ୍ଷୀର ଖାଉଥିଲି ବୋଧେ।
ନାଇନ୍ଥ କ୍ଲାସ୍? ହଁ, ତମେ କ୍ଷୀର ନାଇନ୍ଥ, ତମ ଦାନ୍ତ ଦେଖି ଜଣା ପଡ଼ିଛି ତମେ ନାଇନ୍ଥ କ୍ଲାସ୍ କ୍ଷୀର ଖାଉଥିଲ।
ନାଇନ୍ଥ କ୍ଲାସ୍ କ୍ଷୀର ଖାଉଥିଲି।
गजब बेइज्जती है।
ସେତେବେଳେ ମୋ ନାଇ ବି ଲାଗିଥିଲା ତଳେ ଟିକେ, ତ କଟା ହେଇନଥିଲା, ପ୍ଲାଷ୍ଟିକ ଲାଗିଯିବ, ସେଟା କଟା ହେଇନଥିଲା ଏ ଯାଏ। ତ ହଁ, ଭିଡ଼ିଓ ପକେଇଥିଲି।
ଭିଡ଼ିଓ ପକେଇଥିଲା, ଆମେ ଦେଖିଥିଲୁ।
ହଁ, ସେଥିରେ ଗୋଟେ ବ୍ଲଗ୍ ବନେଇଥିଲି ଛୋଟବେଳେ, ଗୋଟେ ବୋଉ ପେଟରେ ଥିଲା, ଯୋଉ ଆସେନି ଯୋଉ ଧୁମ ଚାଲେ ଧୁମ ଚାଲେ,
ସେ ଯୋଉ ମୋବାଇଲଟା।
ଧୁମ ଚାଲେ ଧୁମ ଚାଲେ।
ମୋବାଇଲଟା, ବାସ୍ ସେଇଥିରେ ମୁଁ ବ୍ଲଗ୍ ବନେଇଥିଲି।
କୋଉଠି ବିକ୍ରି ହଉଥିଲା କୋଉଠି ଯୋଉ?
ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ନାଇନ୍ଥ କ୍ଲାସ୍ରୁ। ତ ମୋର ଭାଇ ସନ୍ତୋଷ ଭାଇ ମୋତେ, ସେ ମୋର ମାନେ ସେ ମୋତେ ଫାର୍ଷ୍ଟରୁ ଆଣିଥିଲା କି କହିଥିଲା କି ମାନେ ଏମିତି ମୁଁ ସ୍କୁଲରେ କମେଡ଼ି କରେ, ଦେନ୍ ସେ ଫୋନ୍ରେ ସୁଟ୍ କରିକିନା ଗୋଟେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ସେଟା ଥିଲା ହିଡେନ୍ ଟ୍ୟାଲେଣ୍ଟସ୍ ଫାର୍ଷ୍ଟ ମୋ ଚ୍ୟାନେଲ୍ ନାଁଟା ଥିଲା, ସେଟାକୁ ଚେଞ୍ଜ କରିକିନା ଫନି ପ୍ରତୀକ କରିଦେଲା। ଦେନ୍ ଏବେ ଚାଲିଛି। 2 ଇୟର୍ ଷ୍ଟ୍ରଗଲ୍ ପରେ ଦେନ୍ ଇନଷ୍ଟାଗ୍ରାମରେ ଭାଇରାଲ୍ ହେଲା ପ୍ରିୟଙ୍କା ସେନନ ଦିଦିଙ୍କର ଗୋଟେ ଭିଡ଼ିଓ, ଟ୍ରୋଲ୍ ଭିଡ଼ିଓ, ହାତରେ ତ ହାତ ଦେ। Thank you Priyanka Senon ଦିଦି। ତ ଏବେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ thank you all, love you all. ତ ମୁଁ କେତେବେଳେ ଗୋଟେ ବଡ଼ ଗୋଟେ ନନ୍ଦିଘୋଷ ଟିଭିରେ ବସିଲେ କେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ପୁରା କହିବି।
ବହୁତ ଶୀଘ୍ର ବସିବ।
ହଁ।
ବହୁତ ଶୀଘ୍ର ବସିଯିବ।
ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ, ମୁଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଜାଗାରେ ବସିବି ଆଉ ମୁଁ ପୁରା ମୋ ଲାଇଫ୍ ଷ୍ଟୋରି ମୋର କେମିତି କ'ଣ ମୁଁ ସବୁ କହିବି।
ଗୋଟେ ବିକି ବାବୁ ଟ୍ରୋଲ୍ କଲ।
ବିକି ପପ୍।
ତ ସେମିତି କେବେ ସିଚୁଏସନ୍ ଆସିନି, ମାନେ ସେମିତି ମୁଁ ଭିଡ଼ିଓ ଦେଖିନି। ତ ଯଦି ହେବ ଫ୍ୟୁଚର୍, ଏଇଟା କହିହେବନି ମୁଁ କାହାକୁ କ'ଣ ଟ୍ରୋଲ୍ କରେ, ଏମିତି ଦେଖିକିନା କରେନି। ଯଦି ମୋତେ ମାନେ ଭଲ ଲାଗିଲେ କରେ, ନହେଲେ କରେନି। ତ ପରମିସନ୍ ନେଇକି କରେ ମୁଁ ସବୁ ଭିଡ଼ିଓ।
ମାନେ କ'ଣ ତାଙ୍କୁ ମେସେଜ କର ସିଏ?
ଯେତିକି ବି ମେସେଜ କରିଦିଏ, ଦେନ୍ ତାଙ୍କର ରିପ୍ଲାଏ ଆସିଲା ଯେ ମୁଁ ୱେଟ୍ କରେ। ରିପ୍ଲାଏ ଆସିଲା ପରେ ମୁଁ ଟ୍ରୋଲ୍ କରେ। ବଟ୍ ଫାର୍ଷ୍ଟ ଯେତେବେଳେ ମୁଁ ଟ୍ରୋଲ୍ କରିଥିଲି ପ୍ରିୟଙ୍କା ସୋନମ ଦିଦିଙ୍କୁ, ମୁଁ
ୱିଦାଉଟ୍ ପରମିସନ୍ ଭାଇ ଟ୍ରୋଲ୍ କରିଥିଲେ।
ବଟ୍ ସେଟା ମାନେ କେମିତି ହେଲା ଭାଇରାଲ ମୁଁ ଜାଣିନି, ବଟ୍ ହ୍ୱାଟ୍ସଆପ୍ରେ ପୁରା ଖେଳିଗଲା।
ଭାଇରାଲ ସେଇ ଭିଡ଼ିଓଟା?
ଦେନ୍ ସ୍କ୍ରିନସଟ୍ ବଗେରା ସବୁ ଆସିଲା ମୋ ପାଖକୁ, ମୋ ସାଙ୍ଗମାନେ ମୋତେ ସବୁ ସେୟାର କଲେ।
ମାନେ ଭାଇ ଦେଖ, ଗୋଟେ ମାନେ ୱିଦାଉଟ୍ ପରମିସନ୍ ଭିଡ଼ିଓ ବନେଇକି ଭାଇରାଲ।
ଦେନ୍ ପ୍ରିୟଙ୍କା ସୋନମ ଦିଦିଙ୍କୁ ବି ସରି କହିଥିଲି ମେସେଜରେ, ସେମିତି ଆକ୍ସେପ୍ଟ କରିଥିଲେ। ଦେନ୍ thank you Priyanka Sonam ଦିଦି, କାହିଁକିନା ସିଏ ମୋତେ ବହୁତ ହେଲ୍ପ କରନ୍ତି, ସପୋର୍ଟ ବି କରନ୍ତି। ଏଇ ଯୋଉ ହନୁମାନ ମନ୍ଦିର
ଆଉ ମାନେ କ'ଣ ଭାଇ ତ ଇନଷ୍ଟାରେ କେବେ ଫଲୋ ବ୍ୟାକ୍ ଦେବେନି ମୁଁ ଜାଣିଛି।
ନା, ଇନଷ୍ଟାଗ୍ରାମରେ ଫଲୋ ବ୍ୟାକ୍ ଦେବେନି, କାହିଁକିନା ସେଥିରେ ସବୁ ପଇସା ପଡ଼େ।
ଭାଇ, ମତେ ଟିକେ ଯାଇ ଇନଷ୍ଟା ଟିକେ ଫଲୋ ବଢ଼େଇ ଦେବେ।
ପଇସା ପଡ଼େ। ଭାଇ, ମତେ ଟିକେ ଯାଇ ଇନଷ୍ଟା ଟିକେ ଫଲୋ ବଢ଼େଇ ଦେବେ।
ଫଲୋ ବଢ଼େଇ ଦେଲେ କ'ଣ?
ଭାଇ ୟାର
ଫଲୋ ମୁଁ ବଡ଼ ହେଇଛି, ମୁଁ କ'ଣ ଇନଷ୍ଟାଗ୍ରାମ ମାନେ ଇନଷ୍ଟାଗ୍ରାମ
ନାଇଁ ଆପଣଙ୍କ ଜରିଆରେ ଫଲୋ ବଢ଼େଇ।
ଶୁଣ ଭାଇ ଶୁଣ, ୟାର ହଉଛି ମାନେ ଇନଷ୍ଟାଗ୍ରାମର 2000 ଫଲୋଅର ଭାଇ, ମୁଁ 2000 ଫଲୋଅର କିନ୍ତୁ
ମାନେ ଇଏ ଆକ୍ଚୁଆଲି ବ୍ଲଗ ବନେଇବା ପାଇଁ ଆସିନାହାନ୍ତି, ଇଏ ସବୁ ଇନଷ୍ଟାଗ୍ରାମରେ ଫଲୋ ବ୍ୟାକ୍ ପାଇଁ ଆସିଥିଲେ। ତ ମୁଁ ସେଇଥିପାଇଁ ଯାଉଛି ଆମ ଘରକୁ। କହୁଛନ୍ତି ମାନେ ଏଟା ୟୁଟ୍ୟୁବରେ ବ୍ଲଗଟା ଛଡ଼ା ହବ, ତୁମେ ଇନଷ୍ଟାଗ୍ରାମ କଥା କାହିଁ ମୁଁ କହୁଛ ୟୁଟ୍ୟୁବରେ?
ଭାଇ ଛଡ଼ା ଫଲୋ ବ୍ୟାକ୍ ନ ଦେବା ଛଡ଼ା।
ମତେ ଏଟା ସବୁ ଭଲ ଲାଗେନି।
Some question with Funny Pratik.
ପଚାରନ୍ତୁ।
ମାନେ ତମେ କଲେଜ ଆସୁଛ, ମାନେ ତମେ କଲେଜର କିଛି ମାନେ ତମକୁ ତ ସବୁ ମାନେ କହିଥିବେ ଭାଇ ଭାଇ କି ଫ୍ୟାନ୍ ଫ୍ୟାନ୍ ସବୁ କହୁଥିବେ।
ଭାଇ ଭାଇ ସବୁ ବା ଝିଅ ଛୁଆଟା ଭାଇ ଡାକୁଛନ୍ତି, ପ୍ରତୀକ ଭାଇ, ପ୍ରତୀକ ଭାଇ। ମତେ ବହୁତ ଦୁଃଖ ଲାଗୁଛି, ମନର କଷ୍ଟ ନଥିଲେ ବି କଷ୍ଟ କରି କହିବା ପାଇଁ ପଡୁଛି। ପ୍ଲିଜ୍ ଝିଅମାନେ ଭାଇ ଡାକନି।
तू क्या खत्म होता बे?
ମାନେ ବହୁତ କଷ୍ଟ ହଉଛି, କ'ଣ କହିବି। ମୁଁ ତ କାଲି ରାତିରେ ଶୋଇ ନାହିଁ ସେଗୁଡ଼ା ଭାବିକି। ଆଉ କ'ଣ ପଚାରନ୍ତୁ, ପଚାରନ୍ତୁ।
ଆଉ କ'ଣ ପଚାରିବା? ହଁ, ତମେ ତ ଯିବ, ତମ ଘରଟା ଗୋଟେ କେତେ କିଲୋମିଟର?
ଏଇଠୁ ସେଟା କହିହବନି, କାହିଁକିନା ସବୁ ଘରେ ପଶି ମାରିବେ ମତେ। ଟ୍ରୋଲ୍ କରୁଛି ମୁଁ ସମସ୍ତଙ୍କୁ।
ହଁ, ସେଇଥିପାଇଁ ତ ମୁଁ ପଚାରୁଛି, କାହିଁକିନା ତମେ ନେକ୍ସଟ ଟାଇମ୍ ଯାହାକୁ ଟ୍ରୋଲ୍ କରିବେ ସେ ତମ ଘରେ ପଶିକି ଯେମିତି ମାରିବ।
ଯାହାକୁ ମୁଁ ଟ୍ରୋଲ୍ କରେ ତ ମୁଁ ସମସ୍ତେ ପରମିସନ୍ ନେଇ କରେ, ତ ସେମିତି କିଛି ପ୍ରୋବ୍ଲେମ୍ ହବନି ମୋ ସହିତ।
କ'ଣ ୱିଦାଉଟ୍ ପରମିସନ୍ ମୁଁ କରିଦିଏ।
ୱିଦାଉଟ୍ ପରମିସନ୍ ନେଇ ମୁଁ କରିଦିଏ ଭାଇନା, ମୋର ଡର ହୁଏନା, ମୋର ମାନେ।
ହଁ, ଷଣ୍ଢ ଟୋକା ନା, ଷଣ୍ଢ ଟୋକା ଯେତେବେଳେ ପାଳିଆ।
ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ କିଛି ମାଡ଼ିଯିବି।
ଆଉ ଗୋଟେ ମାନେ
ତ ଜଲ୍ଦି ଜଲ୍ଦି ଭାଇଙ୍କ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ ମାରନ୍ତୁ, ଫନି ପ୍ରତୀକ ଏମ୍ ଜେ ସନ୍ତୋଷ। ଜଲ୍ଦି ସବସ୍କ୍ରାଇବ୍ କରୁଛନ୍ତି ଏଇଠି ତଳେ।
ମୁଁ ଭାଙ୍ଗି ଦେଇଥିଲି ଇନଷ୍ଟାଗ୍ରାମର ସ୍କ୍ରିନସଟ୍ ଦେଖିଲା ବେଳକୁ ସେ ମୋ ଆଇଡି ଏପର୍ଯ୍ୟନ୍ତ ଦେଖିନାହାନ୍ତି।
ତ ମୋ ଭାଇଙ୍କ ଆଇଡି ଏପର୍ଯ୍ୟନ୍ତ ଦେଖିନାହିଁ, ତ କ'ଣ କରିବା, ଏଇଟା ତ ପରୀକ୍ଷାରେ ପଡ଼ିବନି।
ସହ ଫାଇନାଲ ମିଟ୍ ସରିଲା, ଏବେ ଆମେ ଯିବୁ, ଭାଇ ବି ତାଙ୍କ ଘରକୁ ଯିବେ, କହିଲେ ଭାଇ ଆମକୁ ଭୋକ ଲାଗିଲା।
ତ ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ଭାଇ ମତେ କୁଣ୍ଢେଇ ପକେଇଲେଣି, ୟା ପରେ ଘରକୁ ନେଇଯିବେ। ତ
ଛାଡ଼ିବା କଥା ନୁହେଁ, ଭାଇ ଖାଇନାହାନ୍ତି, ତାଙ୍କର କ'ଣ
ତ ମୋର ପ୍ରାକ୍ଟିକାଲ ଏକ୍ଜାମ ଥିଲା, ତ ମୁଁ ଖାଇନି, ଭୋକ ହେଲାଣି ଭାରି।
ଭାଇ, ତୁମେ ପ୍ରେଗନେଣ୍ଟ ଅଛ?
ଆସିକି ପାଠ ମୁଁ ପଢୁନାହିଁ, ଖାଲି ଭିଡ଼ିଓ ବନଉଛି।
ନା, ପାଠ ପଢୁଛ କେତେ ତମେ ତ?
Thank you all. ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲଭ୍ ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ଶୀଘ୍ର ଟିକେ 1K କରିଦିଅନ୍ତୁ ଭାଇଙ୍କର, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଲକ୍ଷ ଧରେଇ ଦିଅନ୍ତୁ।
ବହୁତ ଶୀଘ୍ର 1K କରିଦେବ।
ଏଇ ଜଲ୍ଦି ଜଲ୍ଦି ଲକ୍ଷ ଧରେଇ ଦିଅନ୍ତୁ ସବସ୍କ୍ରାଇବର, ପ୍ଲେ ବଟନଟା ଆସୁ, ଆପଣମାନଙ୍କ ଭଲ ପାଇବା ଟିକେ ଆସୁ ଜଲ୍ଦି ଜଲ୍ଦି।
हम तोड़ गए जब तुम झुके, तब से तुम नजर।